श्री सच्चिदानंद सद्गुरु साईनाथ महाराज की जय। अनंत कोटि ब्रह्मांड नायक राजाधिराज जोगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କୁ ଓମ୍ ସାଇରାମ। ଡିଟିଭିର ଏହି ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଅଧ୍ୟାୟରେ ଏକ ସୁନ୍ଦର କଥାବସ୍ତୁ ରହିଛି। କଥାବସ୍ତୁ ରହିଛି ଯେ ବାବାଙ୍କର ମନ୍ତ୍ର କ'ଣ ଥିଲା, କ'ଣ ଥିଲା ସାଇଙ୍କର ମନ୍ତ୍ର, କେଉଁ ମନ୍ତ୍ରରେ ଜପ କରିବା ପାଇଁ ସାଇନାଥ ମହାରାଜ ସମସ୍ତ ଭକ୍ତଙ୍କୁ କହୁଥିଲେ। ଶ୍ରୋତାବନ୍ଧୁ, ବାବାଙ୍କର ମନ୍ତ୍ର ଅତି ସରଳ ଥିଲା, ଆପଣମାନେ ଜାଣିଥିବେ। ଦୁଇଟି ମନ୍ତ୍ରକୁ ନେଇ ସମଗ୍ର ବିଶ୍ୱରେ ପ୍ରଚାର କରିଥିବା ମୋର ସାଇନାଥ ମହାରାଜ ସବୁବେଳେ କହୁଥିଲେ, ମୋର ଯୋଡ଼ିଏ ମନ୍ତ୍ର। ପ୍ରଥମ ମନ୍ତ୍ର ହେଉଛି ଶ୍ରଦ୍ଧା ଏବଂ ଦ୍ୱିତୀୟ ମନ୍ତ୍ର ହେଉଛି ସବୁରୀ। ଶ୍ରଦ୍ଧା ସବୁରୀର ମନ୍ତ୍ରରେ ସମସ୍ତଙ୍କୁ ଅଭିମନ୍ତ୍ରିତ କରିଥିଲେ ମୋର ସାଇନାଥ ମହାରାଜ। ସବୁବେଳେ କହୁଥିଲେ, ତୁମେ ଶ୍ରଦ୍ଧା ଶବ୍ଦକୁ ବୁଝ। ଶ୍ରଦ୍ଧା ଶବ୍ଦ ମାନେ ହେଲା ଭଲ ପାଇବା। ଶ୍ରଦ୍ଧା ଶବ୍ଦ ମାନେ ଭଲ ପାଇବା। କ'ଣ ଭଲ ପାଇବା ନା ସମସ୍ତଙ୍କୁ ଭଲ ପାଆନ୍ତୁ। ପ୍ରଥମ କଥା କ'ଣ ଭଲ ପାଇବା ନା ବାବାଙ୍କର ବାଣୀ, ସମସ୍ତଙ୍କୁ ଭଲ ପାଆନ୍ତୁ। ଦ୍ୱିତୀୟ କଥା ନିଜ କାମକୁ ଭଲ ପାଆନ୍ତୁ। ତୃତୀୟ କଥା ନିଜର ପରିବାରକୁ ଭଲ ପାଆନ୍ତୁ। ଏବଂ ଚତୁର୍ଥ କଥା ନିଜର ଭଗବାନଙ୍କୁ ମଧ୍ୟ ଭଲ ପାଆନ୍ତୁ। ଆଉ ଗୋଟେ କଥା ବାବା କହିଥିଲେ, ଶ୍ରଦ୍ଧା ଶବ୍ଦ ମଧ୍ୟ ମା ପାର୍ବତୀଙ୍କର ମଧ୍ୟ ଏକ ଅନ୍ୟ ନାମ ଥିଲା। ଶ୍ରଦ୍ଧା ଏବଂ ସବୁରୀ। ତ ଶ୍ରଦ୍ଧା ଶବ୍ଦରେ ମା ପାର୍ବତୀଙ୍କର ନାଁ, ସବୁରୀ ଶବ୍ଦ ହେଉଛି ପ୍ରଭୁ ଦେବ ଦେବ ମହାଦେବଙ୍କର ଆଉ ଗୋଟିଏ ନାଁ। ଶ୍ରଦ୍ଧା ଏବଂ ସବୁରୀ। ଆଲ୍ଲାଙ୍କର ମଧ୍ୟ 100 ନାଁ ଭିତରୁ ଗୋଟିଏ ନାଁ ଥିଲା ସବର। ସେ ମଧ୍ୟ ସବର ଶବ୍ଦ ମଧ୍ୟ ଆଲ୍ଲାଙ୍କର ଗୋଟିଏ ନାଁ। ସବୁରୀ ଶବ୍ଦ ମଧ୍ୟ ଧୈର୍ଯ୍ୟକୁ ମଧ୍ୟ ବୁଝାଏ। ତେଣୁ ବାବାଙ୍କର ଯେଉଁ ଦୁଇଟି ମନ୍ତ୍ର, ପ୍ରଥମ ହେଲା ଶ୍ରଦ୍ଧା, ଦ୍ୱିତୀୟଟି ହେଲା ସବୁରୀ। ତେଣୁ ବାବା ସବୁବେଳେ କହିଛନ୍ତି, ତୁ ସମସ୍ତଙ୍କୁ ଭଲ ପା ଆଉ ପ୍ରତ୍ୟେକ କଥାରେ ଧୈର୍ଯ୍ୟ ରଖ, ମୋ ଉପରେ ଭରସା ରଖ, ଠିକ୍ ସମୟରେ ମୁଁ ତୋତେ ତୋର ମାଗିଥିବା ଜିନିଷ ମୁଁ ତୋ ପାଖରେ ପହଞ୍ଚେଇବି। ଏକ ସୁନ୍ଦର କଥାବସ୍ତୁ ମଧ୍ୟ ରହିଛି ଶ୍ରଦ୍ଧା ସବୁରୀ ଉପରେ, ଏକ ସମ୍ପୂର୍ଣ୍ଣ ସତ୍ୟ କଥା, ଯାହାକି ଦିଲ୍ଲୀର ଏକ ପରିବାରର କଥା। ଯେ ଦିଲ୍ଲୀରେ ଗୋଟିଏ ପରିବାର ରହୁଥିଲେ ଏବଂ ସେଥିରେ ମାଟିଏ, ଝିଅଟିଏ ଏବଂ ପୁଅଟିଏ। ମାଟି କ'ଣ କଲା ନା ଥରେ ଶିରିଡ଼ି ଗଲା ଆଉ ବାବାଙ୍କ ଦରବାରରେ କହିଲା, ବାବା ଜଲ୍ଦି ଜଲ୍ଦି ମୋ ଝିଅକୁ ଟିକେ ବାହା କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ବାବାଙ୍କ ଦରବାରରେ ଦ୍ୱାରିକା ମାଇରେ ଯେକୌଣସି କଥା ଆପଣମାନେ ମାଗନ୍ତି, ବାବା ତାକୁ ଧୀରେ ଧୀରେ ସବୁ ଭାବରେ ପରିପୂର୍ଣ୍ଣ କରିଥାନ୍ତି। ବାବା ସେଠି ତାକୁ ଆଶୀର୍ବାଦ କଲେ ଏବଂ ସେ ଶିରିଡ଼ିରୁ ଫେରିଲା। ଫେରିଲା ପରେ ତାର ମଧ୍ୟ 2-3 ମାସ ପରେ ବାହାଘର ହେଲା। ବାହାଘର ହେଲା ପରେ 6 ମାସ ବିତିଗଲା। 6 ମାସ ବିତିଗଲା ପରେ ଯେତେବେଳେ ମା ଜଣକ ପୁଣି ଥରେ ଶିରିଡ଼ି ଗଲେ ଏବଂ ତାଙ୍କୁ ମନ୍ଦିରର ପୂଜାରୀ ପଚାରିଲେ, କହିଲେ, ମା ତୁମେ ଯେଉଁ କାମ ପାଇଁ ଶିରିଡ଼ି ଆସିଥିଲ, ସେଦିନ ମାନସିକ କରି ନଡ଼ିଆ ବସେଇଲ, ସେ କାମ ହେଲା ତ? ମା ଜଣକ ଖୁସି ହେଲେ, କିନ୍ତୁ ଭଲ ଭାବରେ ଖୁସି ହେଲେ ନାହିଁ। ତାର କାରଣ ମା କହିଲେ, ମୋତେ ବରଟିଏ ମିଳିଲା ଯେ, ମୋ ଝିଅ ପାଇଁ ବରଟିଏ ମିଳିଲା ଯେ, କିନ୍ତୁ ଏତେ ଭଲ ବର ମିଳିଲା ନାହିଁ। ତ ସେଠି ପୂଜକ ଜଣ ତାକୁ କହିଲେ, ମା ବାବାଙ୍କର ଗୋଟେ ଶବ୍ଦ ଅଛି, କ'ଣ? ଶ୍ରଦ୍ଧା ଆଉ ସବୁରୀ। ତମେ ଯଦି ଏହା କହିଥାନ୍ତ, ବାବା ତୁମରି ଇଚ୍ଛାରେ ତୁମେ ଯେବେ ଚାହୁଁଛ ମୋର ଝିଅ ପାଇଁ ବରପାତ୍ରଟେ ଦିଅ, ବାବା ଟିକିଏ ଡେରି ହେଲେ ମଧ୍ୟ ଆଉ ଗୋଟିଏ ଭଲ ପାତ୍ର ଦେଇଥାନ୍ତେ। କିନ୍ତୁ ଯେହେତୁ ଆପଣ ଧୈର୍ଯ୍ୟ କମ୍ କରି ଶ୍ରଦ୍ଧାକୁ ବଢ଼େଇଲ, ଶ୍ରଦ୍ଧା ରଖିଲ ବାବାଙ୍କ ଉପରେ, କିନ୍ତୁ ଧୈର୍ଯ୍ୟ ରଖିଲ ନାହିଁ, ତେଣୁ ତୁମର କଥା ଅନୁସାରେ ବାବା ତୁମକୁ ଗୋଟିଏ ବରପାତ୍ର ଦେଲେ। କିନ୍ତୁ ମନେ ରଖ, ଯଦି ବାବାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରି ଅପେକ୍ଷା କରିବ, ନିଶ୍ଚିତ ଭାବରେ ବାବା ତାଙ୍କର ମନ ଲାଖି ବର ଆପଣଙ୍କୁ ଦେଇଥାନ୍ତେ। ତେଣୁ କଥାରୁ ଗୋଟିଏ କଥା ପ୍ରତିପାଦିତ ହୁଏ ଶ୍ରୋତାବନ୍ଧୁ, ଯେ ବାବାଙ୍କ ପାଖରେ ଥିବା ଯେଉଁ ଦୁଇଟି ମନ୍ତ୍ର, ଯେଉଁ ଦୁଇଟି ଶବ୍ଦ, ଯେଉଁ ଦୁଇଟି ଦୀପ ଆକାରରେ ଏବେ ବି ଜଳୁଛି, ଶ୍ରଦ୍ଧା ଆଉ ସବୁରି। ଆପଣ ଶ୍ରଦ୍ଧା ରଖନ୍ତୁ ଏବଂ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ଧୈର୍ଯ୍ୟ ଗୋଟେ ଏଭଳି ଶବ୍ଦ, ଯେଉଁ ଶବ୍ଦ ଆପଣଙ୍କ ଜୀବନର ପ୍ରତ୍ୟେକ ସଫଳ ହେବା ପାଇଁ ଆବଶ୍ୟକତା ରହିଛି। ତେଣୁ ଶ୍ରଦ୍ଧା ସବୁରିର ମନ୍ତ୍ରକୁ ବୁଝନ୍ତୁ। ଶ୍ରଦ୍ଧା ଶବ୍ଦ ବାବା କାହିଁକି ନେଲେ, ସବୁରି ଶବ୍ଦ କାହିଁକି ନେଲେ, ଆପଣ ଏଇ ଉଦାହରଣରୁ ଆପଣ ବୁଝିପାରୁଥିବେ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି ଯେ ବାବାଙ୍କର ଏଇ ମନ୍ତ୍ର ଶ୍ରଦ୍ଧା ସବୁରିକୁ ନିଜ ଜୀବନରେ ସ୍ଥାନ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜ ପରିବାରକୁ ଭଲ ପାଆନ୍ତୁ, ନିଜର ସବୁ କାମକୁ ଭଲ ପାଆନ୍ତୁ ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ସାଇନାଥ ଆପଣଙ୍କୁ କରୁଣା ପ୍ରଦାନ କରିବେ। ତେଣୁ ସମସ୍ତଙ୍କୁ ପୁଣି ଥରେ ଓମ୍ ସାଇରାମ। ସମସ୍ତଙ୍କୁ ଅନୁରୋଧ ଯେ ଏ ଅଧ୍ୟାୟ ଦେଖିଲା ପରେ ସମସ୍ତେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଅଧ୍ୟାୟଟିକୁ ସେୟାର କରିବେ। କାରଣ ଗଳି ଗଳିରେ ସାଇ ମନ୍ଦିର, ସବୁ ଜାଗାରେ ସାଇଙ୍କର ଫଟୋ, ସବୁ ଜାଗାରେ ସାଇଙ୍କର ଭକ୍ତ। କିନ୍ତୁ ଆମକୁ ଆଜି ଜାଣିବା ପାଇଁ ବାକି ଅଛି ପ୍ରକୃତରେ ସାଇନାଥ କିଏ, କିଭଳି ଭାବରେ ଆସିଲେ, କ'ଣ ତାଙ୍କର ଇଚ୍ଛା। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ। ଓମ୍ ସାଇରାମ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।